ଟେଷ୍ଟରେ ହାରିଲା ଭାରତ, ଏବେ କେମିତି ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ପହଞ୍ଚିବ? ଜାଣନ୍ତୁ ପଏଣ୍ଟ ଟେବୁଲର ସମ୍ପୂର୍ଣ୍ଣ ସମୀକରଣ। ଇନ୍ଦୋର ଟେଷ୍ଟରେ ଭାରତୀୟ ଦଳକୁ ପରାଜୟର ସାମ୍ନା କରିବାକୁ ପଡ଼ିଛି। ବର୍ତ୍ତମାନ ଭାରତୀୟ ଦଳକୁ ଆଗାମୀ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ସ୍ଥାନ ପକ୍କା କରିବା ଲାଗି ଅହମ୍ମଦାବାଦରେ ଖେଳାଯିବାକୁ ଥିବା ଟେଷ୍ଟ ମ୍ୟାଚ୍ ଜିତିବାକୁ ପଡ଼ିବ। ଯଦି ଚତୁର୍ଥ ମ୍ୟାଚ୍ ଡ୍ର ହୁଏ, ତେବେ ଭାରତ ଫାଇନାଲ ଯିବା ନିଷ୍ପତ୍ତି ଶ୍ରୀଲଙ୍କା ନ୍ୟୁଜିଲାଣ୍ଡ ଟେଷ୍ଟ ସିରିଜ ଉପରେ ନିର୍ଭର କରିବ। ଭାରତୀୟ ଦଳ ଚାହିଁବ ଯେ ନ୍ୟୁଜିଲାଣ୍ଡ ଶ୍ରୀଲଙ୍କା ବିପକ୍ଷରେ ଟେଷ୍ଟ ସିରିଜ ଜିତିଯାଉ କିମ୍ବା 1-1ରେ ସିରିଜ ଡ୍ର କରିଦେଉ, କାରଣ ଏହାଦ୍ୱାରା ଭାରତୀୟ ଦଳ ଫାଇନାଲକୁ ଯିବା ପାଇଁ ବାଟ ଅଧିକ ପରିଷ୍କାର ହୋଇଯିବ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ଅଷ୍ଟ୍ରେଲିଆ ଦଳ ପହଞ୍ଚି ଯାଇଛି। ବର୍ତ୍ତମାନ ଏହି ରେସ୍ରେ ଶ୍ରୀଲଙ୍କା ମଧ୍ୟ ସାମିଲ ରହିଛି। କିନ୍ତୁ ଶ୍ରୀଲଙ୍କା ଦଳ ଯେକୌଣସି ପରିସ୍ଥିତିରେ ମଧ୍ୟ ନ୍ୟୁଜିଲାଣ୍ଡ ଦଳକୁ 2-0ରେ ହରାଇବାକୁ ପଡ଼ିବ। ଶ୍ରୀଲଙ୍କା ଦଳ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ନିଜ ସ୍ଥାନ ସୁରକ୍ଷିତ ପାଇଁ ନ୍ୟୁଜିଲାଣ୍ଡ ବିପକ୍ଷରେ ଦଳ ଖେଳୁଥିବା ଦୁଇଟି ଯାକ ଟେଷ୍ଟ ମ୍ୟାଚ୍ ଜିତିବାକୁ ହେବ। ଯଦି ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଉଥିବା ଅନ୍ତିମ ତଥା ଚତୁର୍ଥ ଟେଷ୍ଟ ମ୍ୟାଚ୍ ଡ୍ର ହୋଇଯାଏ, ତେବେ ଭାରତ ଫାଇନାଲକୁ ଯିବା ଅସମ୍ଭବ ହୋଇପଡ଼ିବ। ଆଉ ଫାଇନାଲ ମ୍ୟାଚ୍ ଶ୍ରୀଲଙ୍କା ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଓଭାଲରେ ଖେଳାଯିବ। ସୂଚନାଯୋଗ୍ୟ ଯେ ଇନ୍ଦୋର ଟେଷ୍ଟରେ ଭାରତ ବିପକ୍ଷ ତୃତୀୟ ଟେଷ୍ଟ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଦଳ ଜିତି ଫାଇନାଲ ମ୍ୟାଚ୍ ପାଇଁ ନିଜ ସ୍ଥାନ ସୁରକ୍ଷିତ କରିନେଇଛି। ଏହାର ଫାଇନାଲ ମ୍ୟାଚ୍ ଆଗାମୀ ଜୁନ୍ 7 ତାରିଖରେ ଓଭାଲରେ ଖେଳାଯିବାର ଅଛି।